ଶହୀଦ ଜୁମ୍କୁ ସେନାର ଶ୍ରଦ୍ଧାଞ୍ଜଳି। ଭାରତୀୟ ସେନାର ଶହୀଦ ହୋଇଥିବା ସାହସୀ କୁକୁର ଜୁମ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଶ୍ରୀନଗର ଚିନାର କର୍ପସ ମୁଖ୍ୟାଳୟରେ ସେନା ଅଧିକାରୀ ଏବଂ ଜୁମ୍ର ଯେଉଁମାନେ ସାଥୀ କୁକୁରମାନେ ରହିଥିଲେ, ସେମାନେ ମିଶି ଜୁମ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅକ୍ଟୋବର 10 ତାରିଖରେ ଜାମ୍ମୁର ଅନନ୍ତନାଗରେ ଆତଙ୍କବାଦୀଙ୍କ ବିରୋଧରେ ହୋଇଥିବା ଅପରେସନରେ ଏ ଯେଉଁ ସାହସୀ କୁକୁର ଜୁମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆହତ ଜୁମ୍ ଶ୍ରୀନଗରର ଏକ ହସ୍ପିଟାଲରେ ତାର ଚିକିତ୍ସା କରାଯାଉଥିଲା। ତେବେ ଗତ ଗୁରୁବାର ସକାଳ 11ଟା 45 ମିନିଟ୍ ଯାଏଁ ସେ ପ୍ରତିକ୍ରିୟା ଦେଉଥିଲା ଏବଂ ତା ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେଉଥିଲା। କିନ୍ତୁ ହଠାତ୍ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିଲା ଆଉ ସେ ତଳେ ପଡ଼ିଯାଇଥିଲା। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଜୁମ୍କୁ ଦୁଇଟି ଗୁଳି ବାଜିଥିଲା। ତାର ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଜୁମ୍ କିପରି ଶୀଘ୍ର ସୁସ୍ଥ ହେବ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ। କିନ୍ତୁ କୌଣସି ପ୍ରାର୍ଥନା କାମରେ ଆସିନାହିଁ। ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟରରେ ଲସ୍କର-ଇ-ତୋଇବାର ଦୁଇ ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ଗୁଳି ବିନିମୟରେ ଜୁମ୍ ବ୍ୟତୀତ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଥିଲେ। ତେବେ 2.5 ବର୍ଷର ଜୁମ୍ 10 ମାସ ଧରି ସେନାର 15 କର୍ପସ ଆଟାକ୍ ୟୁନିଟ୍ ସହିତ ଜଡ଼ିତ ଥିଲା। ଆଜି ସେନା ପକ୍ଷରୁ ଜୁମ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ଯେଉଁ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଏହି ସମୟରେ ପୁରା ଅଞ୍ଚଳ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲା। ଭାବବିହ୍ୱଳ ପରିବେଶ ମଧ୍ୟରେ ଜୁମ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସେ ନିର୍ବାହ କରିଥିଲା। ଯେତେବେଳେ ଭାରତୀୟ ସେନାମାନେ ଆତଙ୍କବାଦୀଙ୍କ ସହିତ ଯେତେବେଳେ ଗୁଳି ବିନିମୟ ହୋଇଥିଲା, ଏଥିରେ ମଧ୍ୟ এই ଜୁମ୍ ଦେହରେ ଦୁଇଟି ଗୁଳି ବାଜିଥିଲା। ତାପରେ ସେ ଗୁରୁତର ହୋଇପଡ଼ିଥିଲା, ତାର ଚିକିତ୍ସା କରାଯାଉଥିଲା ଆଉ ଶେଷରେ ତାର ମୃତ୍ୟୁ ହୋଇଛି ଏବଂ ସେନା ପକ୍ଷରୁ ତାଙ୍କୁ ଅନ୍ତିମ ବିଦାୟ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସେନା ବରିଷ୍ଠ ପୂର୍ବତନ ଅଧିକାରୀ କର୍ଣ୍ଣେଲ ଅକ୍ଷୟ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ସାର୍ ଚାହିଁବି, ଏଇ ଯେଉଁ ସାହସୀ କୁକୁରମାନେ ରହିଥାନ୍ତି, ସେମାନଙ୍କର ଯେଉଁ ସେନା ଅପରେସନରେ ତାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ?
ହଁ, ଗୁଡ୍ ଇଭିନିଂ। ମୁଁ ଧନ୍ୟବାଦ ଦଉଛି ଆପଣ କଲ୍ କରିଥିବାରୁ।
ସାର୍।
ଆକ୍ଚୁଆଲି ଆର୍ମିରେ ଆମର ଯେମିତି ସୋଲଜର ମାନେ ଥାଆନ୍ତି, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆର୍ମିରେ ଡଗ୍ ମାନଙ୍କୁ ଏମ୍ପ୍ଲୟ କରାଯାଏ। ତେଣୁ ଇଏ ଆର୍ମି ଡଗ୍ ଯୋଉଟା କି ଆମର ଜୁମ୍, ଯିଏକି 9 ତାରିଖ ଦିନ ଆମର ଗୋଟେ ଅପରେସନ ଚାଲିଥିଲା ଅନନ୍ତନାଗରେ, ଇଏ ଆସଲ୍ଟ ଡଗ୍ ଥିଲା। ତେଣୁ ତାଙ୍କର ସେଠି ଦି ଜଣ ଦିଓଟି ଟେରରିଷ୍ଟ ଲୁଚିକିରି ଥିଲେ, ଯିଏକି ଜୁମ୍ ଯାଇକିରି ତାକୁ କୌଣସି ଉପାୟରେ ଆଇଡେଣ୍ଟିଫାଇ କରିଥିଲା। ଆଇଡେଣ୍ଟିଫାଇ କରିକିରି ଇଞ୍ଜୋର୍ଡ କରିଦେଇଥିଲା। ଅନ୍ୟ ଜଣେ ତାକୁ ଗୁଳି ମାରିବା ଫଳରେ ତାର ଅବସ୍ଥା ଏମିତି ହେଲା 9 ତାରିଖ ଦିନ। କିନ୍ତୁ ଏଇ ଡଗ୍ ମାନେ ଆମର ସୋଲଜର ମାନଙ୍କୁ ବହୁତ ସାହାଯ୍ୟ କରନ୍ତି ଅପରେସନରେ। ତେଣୁ ତାଙ୍କୁ ସାଙ୍ଗରେ ରଖାଯାଏ।
ଆଚ୍ଛା, ଯେମିତିକି ସାର୍, କ'ଣ କ'ଣ କାମ ସେମାନେ କରିଥାନ୍ତି?
ସେମାନଙ୍କର ପ୍ରାଇମେରୀ ରୋଲ ହେଲା, ତାଙ୍କର ଅଲଗା ଅଲଗା ଭେରାଇଟିର ଡଗ୍ ଥାନ୍ତି। ସ୍ନିଫର ଡଗ୍, ଯୋଉମାନେ ସ୍ନିଫର ହିସାବରେ ଟ୍ରେନିଂ କରନ୍ତି, କୌଣସି ଏକ୍ସପ୍ଲୋସିଭ, ଆଇଇଡି ଇତ୍ୟାଦି ଯଦି କୋଉଠି ଲୁଚେଇକି କିଏ ରଖିଥାନ୍ତି, ତାଙ୍କୁ ଆମେ ଯୋଉ ରୋଡ ଓପନିଂ ପାର୍ଟି ହୁଏ କିମ୍ବା କୌଣସି ଭିଭିଆଇପି ଆମର ଭିଜିଟ ଆସନ୍ତି, ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ତେଣୁ ତାଙ୍କର ଯୋଉ ଜାଗାରେ ସେମାନେ ମିଟିଂ କରନ୍ତି, ସେଇ ଏରିଆ ସାନିଟାଇଜେସନ କରିବା ପାଇଁ ଆମେ ଆର୍ମି ଡଗ୍ କୁ ଏମ୍ପ୍ଲୟ କରୁ। ଏକ ସିଏ। ଦ୍ୱିତୀୟ କଥା, ଅପରେସନ ସମୟରେ ଆମର ସାଙ୍ଗରେ ସେମାନେ ଯାଆନ୍ତି। ତେଣୁ ତାଙ୍କୁ ପଠାଯାଏ ଯେ ଯୋଉ ଏରିଆରେ ଟେରରିଷ୍ଟ ଅଛନ୍ତି, ସେ ଏରିଆ ଦେଖିବା ପାଇଁ। ସେମାନେ ତାଙ୍କର ଶୁଙ୍ଘିବା ଶକ୍ତି ଥାଏ। ଇଏ ଯେମିତି ଆମର ଆସଲ୍ଟ ଡଗ୍ ଥିଲା, ତେଣୁ ଆସଲ୍ଟ ଇଏ ଗୋଟେ ଭେରାଇଟିର ଅଲଗା ତାଙ୍କୁ ଟ୍ରେନିଂ କରାଯାଇଥାଏ। ଇଏ ଅପରେସନରେ ସାହାଯ୍ୟ କରନ୍ତି। ତେଣୁ ଏ ହଉଛନ୍ତି ସେମାନଙ୍କର କାମ।
ଆଜ୍ଞା, ତେବେ ସାର୍, ତାଙ୍କ ଟ୍ରେନିଂ ପ୍ରକ୍ରିୟା କେମିତି ରହିଥାଏ? ତାଙ୍କୁ କେମିତି ଟ୍ରେନିଂ ଦିଆଯାଏ ଆଉ ତାଙ୍କୁ ଚୟନ କେମିତି କରାଯାଏ?
ହଁ, ଏ ଆମର ଗୋଟିଏ ଭେଟନାରୀ ଟ୍ରେନିଂ ସେଣ୍ଟର ଅଛି, ଯୋଉଟା କି ମେରଠରେ, ଉତ୍ତରପ୍ରଦେଶ ମେରଠରେ ଅଛି। ସେଇ ଜାଗାରେ ଆମର ବ୍ରିଡିଂ ବି କରାଯାଏ। ଆର୍ମି ଡଗ୍ ମାନଙ୍କର ଭେରାଇଟିଜ ଅଛନ୍ତି। ସେଇଠି ବ୍ରିଡିଂ କରାହେଇକି ସେଇଠି ତାଙ୍କୁ ଟ୍ରେନିଂ ଦିଆଯାଏ। ରିକ୍ରୁଟମେଣ୍ଟ ମାନେ ଯିଏ ଆମର ସେଇ ଆର୍ମିରୁ ହିଁ ଯୋଉ ମା ଡଗ୍ ଥାଆନ୍ତି, ତାଙ୍କ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ। ଟ୍ରେନିଂ ଦେଲା ପରେ ଆର୍ମି ଡଗ୍ ୟୁନିଟ ସବୁ ଅଛି ଅପରେସନାଲ ଏରିଆରେ। ତେଣୁ ଡଗ୍ ୟୁନିଟ କୁ ତାଙ୍କର ପୋଷ୍ଟିଂ ହୁଏ। ସେ ତାଙ୍କୁ ଗୋଟେ ଆର୍ମିର ଡଗ୍ ନମ୍ବର ମିଳେ। ସେଇ ନମ୍ବର ହିସାବରେ ତାଙ୍କର ଖାଇବା ପିଇବା, ପୋଷାକ, ଯାହା ଯାହା ୱିଣ୍ଟର କ୍ଲୋଦିଂ ଇତ୍ୟାଦି ତାଙ୍କୁ ପ୍ରୋଭାଇଡ କରାଯାଏ। ତେଣୁ ଟ୍ରେନିଂ ରେ ତାଙ୍କ ସାଙ୍ଗରେ ଜଣେ ଜଣେ ଗାଇଡ ରୁହନ୍ତି। ତାଙ୍କ ସାଙ୍ଗେ ପ୍ରତି ଡଗ୍ ପ୍ରତି ଜଣେ ଜଣେ ଗାଇଡ, ସେମାନେ ତାଙ୍କ ସାଙ୍ଗରେ ରୁହନ୍ତି।
ଆଚ୍ଛା ସାର୍।
ଆମେ ମଧ୍ୟ ଯେମିତି ଦୃଶ୍ୟ ଦେଖୁଥିଲୁ ଯେ କେମିତି ଭାବବିହ୍ୱଳ ପରିବେଶରେ ଯେମିତି ଜଣେ ଯବାନ ଯେତେବେଳେ ଶହୀଦ ହୋଇଯାନ୍ତି, ତାଙ୍କୁ ଯେମିତି ବିଦାୟ ଦିଆଯାଉଥିଲା, ଜୁମ୍ ଯିଏ ରହିଥିଲା ସାହସୀ କୁକୁର, ତାକୁ ମଧ୍ୟ ସେଇଭଳି ଭାବରେ କେମିତି ଅନ୍ତିମ ବିଦାୟ ମଧ୍ୟ ତାଙ୍କୁ ଜଣାଯାଇଛି।
ହଁ, ସିଏ ବେସିକାଲି ଯେହେତୁ ଆମକୁ ଅପରେସନରେ ସାହାଯ୍ୟ କରନ୍ତି ଏବଂ ଇଏ ଆମର ଆକୁ ଆମେ କହିବା ଶହୀଦ ହେଲା, ଯେହେତୁ ଅପରେସନରେ ସାହାଯ୍ୟ କରିକି ତାର ଆକ୍ସନ ଯୋଗୁ ଆମର ଜଣେ ସୋଲଜରର ଲାଇଫ ବି ବଞ୍ଚିଲା। ଯଦି ସିଏ ଆଟାକ୍ ନ କରିଥାନ୍ତା ତାକୁ, ହୁଏତ ସେ ଆମ ସୋଲଜରଙ୍କୁ ବି ଇଞ୍ଜୋର୍ଡ କରିପାରିଥାନ୍ତା, ସୋଲଜରଙ୍କୁ ମାରି ପାରିଥାନ୍ତା। ତା ଯୋଗୁ ଆମେ ଦିଟା ଟେରୋରିଷ୍ଟକୁ ମାରି ପାରିଲେ।
ତ ସାର୍, ସେମାନଙ୍କୁ କେମିତି ଟ୍ରେନିଂ ଦିଆଯାଏ? କେମିତି ଜାଣିବେ ଯେ ଆତଙ୍କବାଦୀ କେଉଁ ସ୍ଥାନରେ ରହିଛନ୍ତି? କେମିତି ଚିହ୍ନଟ କରିବେ? କେତେ ଡିଫିକଲ୍ଟ ରହିଥାଏ ସେଇ ପ୍ରୋସେସ୍?
ହଁ, ଏଇଟା ତାଙ୍କର ଟ୍ରେନିଂ ସେଣ୍ଟର ଯେମିତି କହିଲି ମେରଠରେ ଅଛି ଆମର ଆର୍ମି ଯୋଉ ଭେଟନାରୀ କୋରର ଟ୍ରେନିଂ ସେଣ୍ଟର, ସେଇ ଜାଗାରେ ତାଙ୍କର ସ୍ପେସିଫିକ ଟ୍ରେନିଂ ଷ୍ଟାଫ ଅଛନ୍ତି, ଦିଅନ୍ତି। ତାପରେ ଯେତେବେଳେ ତାଙ୍କର ପୋଷ୍ଟିଂ ହେଇଯାଏ ଆମର ଡଗ୍ ୟୁନିଟରେ, ଡଗ୍ ୟୁନିଟରେ ଥିବା ଅବସ୍ଥାରେ ତାଙ୍କୁ ଫର୍ଦର ପୋଷ୍ଟିଂ ଯେମିତି ଆମ ରାଷ୍ଟ୍ରୀୟ ରାଇଫଲ ବଟାଲିୟନ, ଇନଫେଣ୍ଟ୍ରି ବଟାଲିୟନରେ ତାଙ୍କୁ ସବୁ ପୋଷ୍ଟିଂ କରା ମାନେ ଆଟାଚମେଣ୍ଟ କରାଯାଏ। ସେଠି ଥିବା ଅବସ୍ଥାରେ ତାଙ୍କର ରେଗୁଲାର ଟ୍ରେନିଂ ଚାଲେ, ଟ୍ରେନିଂ ଟିମ୍ ଅଛନ୍ତି ଏବଂ ଏମାନଙ୍କର ରିଫ୍ରେସର ଟ୍ରେନିଂ କ୍ୟାଡର ବି ଚାଲେ। ଯେମିତି ଧରନ୍ତୁ ଯେତେ ଇନଫେଣ୍ଟ୍ରି ବଟାଲିୟନରେ ସବୁ ଦିଆ ହେଇଥିବେ, ଦି ଦୁଇଟି ଦୁଇ ତିନି ଏମିତି ରୁହନ୍ତି, ତାଙ୍କୁ ଫର୍ଦର 3-3 ମାସରେ ଥରେ ରିଫ୍ରେସର ଟ୍ରେନିଂ କରାଯାଏ। ସେଥିପାଇଁ ଆମର ଟ୍ରେଣ୍ଡ ଷ୍ଟାଫ ଅଛନ୍ତି ଯିଏକି ତାଙ୍କର ଟ୍ରେନିଂକୁ କଣ୍ଡକ୍ଟ କରାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଅକ୍ଷୟ କୁମାର, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଅକ୍ଷୟ କୁମାର। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ଟିଭି ସ୍କ୍ରିନ୍ରେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କେମିତି ଆତଙ୍କୀଙ୍କ ଗୁଳିରେ ଶହୀଦ ହୋଇଥିବା ସାହସୀ କୁକୁର ଜୁମ୍କୁ କେମିତି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆପଣ ଯେତେବେଳେ ସୀମାରେ କୌଣସି ବୀର ଯବାନ ଶହୀଦ ହୋଇଯାନ୍ତି, ତାଙ୍କୁ ଯେଉଁଭଳି ଢଙ୍ଗରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥାଏ, ତାଙ୍କୁ ଅନ୍ତିମ ବିଦାୟ ଦିଆଯାଏ, ସେହିଭଳି ଭାବରେ ଯେତେବେଳେ ସେନା ଅପରେସନରେ ଗୋଟିଏ ସାହସୀ କୁକୁରଟିଏ ମଧ୍ୟ ଶହୀଦ ହୋଇଛି, ତାକୁ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ଅନ୍ତିମ ବିଦାୟ ଜଣାଯାଇଛି, ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଛି। ତେବେ ଯେମିତି ଆପଣ ଶୁଣୁଥିଲେ, କର୍ଣ୍ଣେଲ ଅକ୍ଷୟ କୁମାର ମଧ୍ୟ ଆମକୁ ଯେମିତି କହୁଥିଲେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏହି ସାହସୀ କୁକୁରଙ୍କର ଭୂମିକା। ଯେତେବେଳେ କୌଣସି ସେନା ଅପରେସନ ହୋଇଥାଏ କି ଯେତେବେଳେ କୋଉଠି ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥାଏ, ସେହି ସ୍ଥାନରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆତଙ୍କୀ କେଉଁ ସ୍ଥାନରେ ରହିଛନ୍ତି, ତାଙ୍କର କାର୍ଯ୍ୟକଳାପ କ'ଣ, ସେ ସମ୍ପର୍କରେ ଏମାନେ ସେନାକୁ କିଛିଟା ସୂଚନା ଦେଇପାରନ୍ତି, କିଛିଟା ହିଣ୍ଟ ମଧ୍ୟ ଦେଇପାରିଥାନ୍ତି, ଯାହାଫଳରେ ଏହି ଅପରେସନ ସେନା ପାଇଁ ଟିକେ ସହଜ ହୋଇଯାଇଥାଏ। ଏବଂ ଏଇ ଯେଉଁ ରିସେଣ୍ଟ ଅପରେସନ ଜୟ ହୋଇଥିଲା, ଯେଉଁଥିରେ ମଧ୍ୟ ସାହସୀ କୁକୁର ଯିଏ ରହିଥିଲା ଜୁମ୍ ଶହୀଦ ହୋଇଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଉ ଯେଉଁଥିପାଇଁ ଭାରତୀୟ ସେନାର ଦୁଇ ଜଣ ଯବାନଙ୍କର ଜୀବନ ମଧ୍ୟ ବଞ୍ଚିଯାଇଛି। ସେମାନେ ଆହତ ହୋଇଛନ୍ତି, କିନ୍ତୁ ସେମାନଙ୍କର ଜୀବନ ବଞ୍ଚିଯାଇଛି। ତେଣୁ ଏଇ ଯେଉଁ ସାହସୀ କୁକୁରମାନେ ରହିଥାନ୍ତି, ସେମାନଙ୍କର ଭୂମିକା ଭାରତୀୟ ସେନାରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।